ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶେଷ ଓଭରରେ ସ୍ମାସ୍ଙ୍କ ଚମତ୍କାର ବୋଲିଂ ବଲରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଗୁଜରାଟ ଟାଇଟାନ୍ସକୁ 5 ରନରେ ହରାଇଲା। ନେପାଳର ମାଉଣ୍ଟ କାଞ୍ଚନଗଞ୍ଜାର ଶିଖରକୁ ଆରୋହଣ କରୁଥିବା ବେଳେ ଜଣେ 52 ବର୍ଷୀୟ ଭାରତୀୟ ପର୍ବତାରୋହୀଙ୍କର ମୃତ୍ୟୁ ଘଟିଛି। ସମ୍ଭାବ୍ୟ ବାତ୍ୟା ସରିବା ପରେ ଏହି ବର୍ଷ ମୌସୁମୀ ଆସିବା ନେଇ ମିଳିବ ସ୍ପଷ୍ଟ ସୂଚନା, କହିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ। ହେମଗିର ଗଳିତ ଶବ ଉଦ୍ଧାର ଘଟଣା, ଘଟଣାସ୍ଥଳକୁ ପୁଣି ଗଲା ପୋଲିସ। ସନ୍ଦିଗ୍ଧ ପ୍ଲାଷ୍ଟିକ ମସିଣାରୁ ମିଳିବ ଅନେକ ତଥ୍ୟ। ଚୀନରେ କରୋନାର ଦ୍ରୁତ ସଂକ୍ରମଣ ଜାରି। ସ୍ଥଗିତ ରହିଲା ଏସିଆନ୍ ଗେମ୍ସ। ଏବେ ବି ଅନେକ ସହର ଲକଡାଉନ। ଏସ୍ପି ନେତା ଆଜମ ଖାନଙ୍କୁ ଜାମିନରେ ବିଳମ୍ବ, ସୁପ୍ରିମକୋର୍ଟ କହିଲେ ନ୍ୟାୟର ଉପହାସ। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଚତୁର୍ଥ ତ୍ରୟମାସ ଲାଭ 25% ବୃଦ୍ଧି ସହ 4173 କୋଟି ଟଙ୍କା। ଜାମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କ ବଡ଼ ସଫଳତା। ହିଜବୁଲ କମାଣ୍ଡର ଅଶରଫ ମୌଲଭି ସହ ତିନି ଆତଙ୍କୀ ନିହତ। ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି, ଆଜି ମୁତୟନ ହେବେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ପିଲା ନାଚିବାରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଶେରଗଡ଼ ସ୍ମାର୍ଟ କ୍ଲାସରେ ଡ୍ୟାନ୍ସିଂ ଭିଡିଓ ଭାଇରାଲ ଘଟଣାର କାର୍ଯ୍ୟାନୁଷ୍ଠାନ। 2023 ପଦ୍ମ ପୁରସ୍କାର ପାଇଁ ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ। 8 ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବାତ୍ୟା, ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅଣପଞ୍ଜୀକୃତ ଲୋନ୍ ଆପ୍ ମାଧ୍ୟମରେ ଠକେଇ ଘଟଣା, ଉତ୍ତରପ୍ରଦେଶରୁ ଆଇଡବ୍ଲ୍ୟୁଟିର ମାଲିକ ଗିରଫ। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ପ୍ରସ୍ତୁତି, 18 ଜିଲ୍ଲା, ତିନି ମହାନଗର ସଜାଗ ରୁହନ୍ତୁ। ବନ୍ଧା ହେଲେ କୁବେର ପ୍ରାଣୀଧନ ନିରୀକ୍ଷକ, ଆୟଠାରୁ 365 ଅଧିକ ସମ୍ପତ୍ତି ଠାବ। ଯୋଗ୍ୟତା ଆଧାରରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିବ ଟିକଟ, ସୂଚନା ଦେଲେ ରାହୁଲ ଗାନ୍ଧୀ। ସୁରକ୍ଷା ଏଜେନ୍ସିର ବଡ଼ ଖୁଲାସା, ଗିରଫ ଚାରି ଖଲିସ୍ତାନ ଆତଙ୍କବାଦୀଙ୍କ ପାଖକୁ ପାକିସ୍ତାନରୁ ଡ୍ରୋନ୍ରେ ଆସୁଥିଲା ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ। ଜିନପିଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ଚୀନରେ ସବୁ ସରକାରୀ ସଂସ୍ଥାରୁ ହଟିବ ବିଦେଶୀ କମ୍ପ୍ୟୁଟର। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।